ସୁନାବେଡ଼ା ପୌରପରିଷଦ ପକ୍ଷରୁ ପରବ 2023। ମଙ୍ଗଳବାର ସୁନାବେଡ଼ା 1 ସ୍ଥିତ ଦଶହରା ପଡ଼ିଆଠାରେ ପୌର ପରିଷଦ ପକ୍ଷରୁ ପରବ 2023 ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସେମିଲିଗୁଡ଼ା ସ୍ଥିତ ଅଗ୍ନି ଗାଙ୍ଗା ମା ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ପରବ ମଶାଲ ଆଣିବା ପରେ ସୁନାବେଡ଼ା 1 ଦଶହରା ପଡ଼ିଆଠାରେ ପ୍ରଦୀପ ପ୍ରଜ୍ୱଳନ କରି ପରବର ଶୁଭାରମ୍ଭ କରିଥିଲେ। ପରବ 2023 ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଯୋଗ ଦେଇଥିବା ବେଳେ ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଉପନଗରପାଳ ରିତୁ କଣ୍ଟା, ନିର୍ବାହୀ ଅଧିକାରୀ ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୌର ପରିଷଦର ସମସ୍ତ କାଉନସିଲର, ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଚିତ୍ରାଙ୍କନ ଓ ଝୋଟି ପ୍ରତିଯୋଗିତାକୁ କଳା ଶିକ୍ଷକ ମନୋଜ କୁମାର ମୁଦୁଲି, ଅମଳେନ୍ଦୁ ଜାନା ପରିଚାଳନା କରିବା ସହିତ ବିଚାରକ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜକ ଭାବେ ଲକ୍ଷ୍ମୀଧର ମହାପାତ୍ର ଏବଂ ଶେଖ ଇବ୍ରାହିମ ପରିଚାଳନା କରିଥିଲେ। ପରବ ମଣ୍ଡପରେ କଳାକାର ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ପରବ ଉତ୍ସବରେ ପୌରାଞ୍ଚଳର ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସହର ଉନ୍ନୟନ ନିର୍ଦ୍ଦେଶକ ଦେବୀ ପ୍ରସାଦ ତାଲି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପିଢ଼ି କୋରାପୁଟ ମଞ୍ଚରେ ଉପସ୍ଥିତ
ସମ୍ମାନନୀୟ
ଆମ କୋରାପୁଟିଆ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସଭାପତି ରାଜେନ୍ଦ୍ର ବାବୁ, ନଗରପାଳ।
ରାତ୍ରରେ ଏ 2023 ସୁନାବେଡ଼ା ମ୍ୟୁନିସିପାଲିଟି ପରବ ଏକ୍ଜିକ୍ୟୁଟିଭ ଅଫିସର ନାୟକ ବାବୁ, ମଞ୍ଚରେ ସମସ୍ତେ ବସିଥିବା କାଉନସିଲର ଭାଇ।
400 ମାଇ ଟିକୁ।